ନମସ୍କାର, ମୁଁ ଜୟନ୍ତୀ ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ବୋଲି ଆଶା ରଖୁଛି। ଆଜିର ରୋଷେଇଟି ନେଇ ଆସିଛି ବର୍ଷା ଦିନରେ ପ୍ରିୟ ଆଉ ବର୍ଷା ଦିନରେ ମିଳୁଥିବା ଆମର କଳାହାଣ୍ଡିଆ ପାଚିଲା ତାଳର ପିଠା, ତାଳ ପିଠା। ତ ଆସନ୍ତୁ ଆରମ୍ଭ କରିବା। ସେଥିପାଇଁ ନେଉଛି ମୁଁ ଏଠି 100 ଗ୍ରାମ ଅରୁଆ ଚାଉଳ। ଛୋଟ ଛୋଟ ଅରୁଆ ଚାଉଳ ଅଛି, ତାକୁ ଭଲ ଭାବେ ସଫା କରି ଧୋଇ ନେଇଛି ଆଉ 4 ଘଣ୍ଟା ବତୁରେଇ ରଖିଦେଉଛି। 4 ଘଣ୍ଟା ପରେ ଚାଉଳକୁ ଆଉ ଥରେ ଭଲ ଭାବେ ଧୋଇ ନେଉଛି। ଏବେ ଏଇ ଚାଉଳକୁ ପାଣି ଗଡ଼ା କରିନେଇଛି। ଭଲ ଭାବେ ପାଣି କାଢ଼ିବା ପାଇଁ ଚାଉଳକୁ ପ୍ରଥମେ ଛାଣି ନେଉଛି ଜାଲିରେ, ଯାହାଦ୍ୱାରା ପୁରା ପାଣି ଆମର ବାହାରିଯିବ। ଏବେ ଏଇ ଚାଉଳକୁ ପଙ୍ଖା ତଳେ ଟିକେ ଖେଳେଇ ନେଉଛି 10 ମିନିଟ୍, ଯାହାଦ୍ୱାରା ୟାର ପାଣି ଶୁଖିଯିବ। ଏବେ ଏଇ ବତୁରା ଚାଉଳକୁ ଗୁଣ୍ଡ କରି ନେଉଛି। ଗୁଣ୍ଡ ହେଇଗଲା ପରେ ତାକୁ ଜାଲିରେ ଚଲେଇ ନେଉଛି ବା ଛାଣି ନେଉଛି। ଏବେ ଆମର ଏଇ ଚୁନାରେ ପ୍ରସ୍ତୁତ କରିବା ତାଳ ପିଠା। ବଜାର ଚାଉଳ ଗୁଣ୍ଡରେ ଆପଣ ପ୍ରସ୍ତୁତ କରିପାରିବେ, କିନ୍ତୁ ଏହି ଚାଉଳ ଚୁନାରେ ସୁଆଦିଆ ହେଇଥାଏ। ଏବେ ନେବା ଗୋଟେ ନଡ଼ିଆ, ତାକୁ ହାତ କରଣୀରେ କୋରି ନେଉଛି। ଟିକେ ଟିକେ କରି ବାହାରିବା ପାଇଁ ଧୀରେ ଧୀରେ କୋରିଲେ ଆମର ପତଳା ପତଳା ହେଇ ବାହାରିବ ନଡ଼ିଆ। 10ରୁ 12ଟି ଗୋଲମରିଚ, ଆଉ ଏଠି ଗୁଜୁରାତି 4ଟି, ଖଣ୍ଡେ ମଧୁର କାଠି। ଏଇ ମସଲାକୁ ପ୍ରଥମେ ଛେଚି ନେଉଛି। ଏବେ ଖଣ୍ଡେ ଅଦା ଧୁଆ ହେଇଛି, ଚୋପା ଛଡ଼ା ହେଇଛି, ଦେଇ ତାକୁ ବି ମସଲା ସହିତ ଛେଚି ନେଉଛି। ନଡ଼ିଆଟି ପ୍ରଥମେ କୋରି ନେଇଛି ମୁଁ। ଏବେ ନେଉଛି ଗୁଡ଼ ଆଉ ଦହି ଛେନା ବା କ୍ଷୀର ଛେନା। କଡ଼େଇରେ ମୁଁ ନଡ଼ିଆକୁ ଦେଉଛି। କିଛି ଗୁଣ୍ଡ ନେଇଛି ମୁଁ, ନଡ଼ିଆ ଗୁଣ୍ଡ, ଆଉ ଏଥିରେ 100 ଗ୍ରାମ ନଡ଼ିଆ ଗୁଣ୍ଡ ଦେଇ ଭାଜି ନେଉଛି ପ୍ରଥମେ ନଡ଼ିଆକୁ। ଧୀର ଜାଳରେ କିଛି ସମୟ ଭାଜିଦେବା ଦ୍ୱାରା ନଡ଼ିଆଟି ଝୁରଝୁରିଆ ହେଇଥାଏ। ଏବେ ଏଥିରେ ଛେଚି ରଖିଥିବା ଆମର ମସଲା ଆଉ ଗୁଡ଼ ଯେଉଁ ନେଇଛନ୍ତି କାଟିକି ଏଥିରେ ଦେଇଦେଉଛି, ଆଉ ରଖିଥିବା ଛେନା ଏଥିରେ ଦେଇ ଏବେ ଗୁଡ଼ଟି ଭଲ ଭାବେ ନଡ଼ିଆ ସହିତ ମିଶିବା ପର୍ଯ୍ୟନ୍ତ ଧୀର ଜାଳରେ ନଡ଼ିଆକୁ ଭାଜି ନେଉଛି। ଏହିପରି ପାରମ୍ପରିକ ରୋଷେଇ ପାଇଁ ସବସ୍କ୍ରାଇବ୍ କରିବା ଭୁଲିବେନି ଆମର ଚ୍ୟାନେଲଟିକୁ। ନଡ଼ିଆଟି ଗୁଡ଼ ସହିତ ଭଲ ଭାବେ ମିଶି ଆମର ଭାଜି ହେଇଗଲାଣି। ଏବେ ନଡ଼ିଆ ପୁର ଆମର ପ୍ରସ୍ତୁତ ହେଇଗଲା। ଏକୁ ନେଇଯାଉଛି, ଥଣ୍ଡା କରିଦେଉଛି। ଥଣ୍ଡା ହେଇସାରିଲା ପରେ ଡବାରେ ଭରି ମୁଁ ଏକୁ ଫ୍ରିଜରେ ରଖିଦେବି। ଯେଉଁ ବି ପୁରଦିଆ ପିଠା ପ୍ରସ୍ତୁତ କରିବି, ସେଥିରେ ଦେଇ ଏଇ ପୁରକୁ ମୁଁ ବନେଇବି। ଆଜିର ତାଳ ପିଠା ପାଇଁ ପୁର ପ୍ରସ୍ତୁତ ହେଇଗଲା। ଏବେ ଗୋଟେ କଳାହାଣ୍ଡିଆ ତାଳ ପିଠା ପାଇଁ ନେଉଛି, ତାର ମୁଣ୍ଡିଟି କାଢ଼ି ଦେଇ ତାର ଚୋପା ଛଡ଼େଇ ନେଉଛି। ଏବେ ଚୋପା କାଢ଼ି ସାରିଲା ପରେ ତାର ଖୋସା ଗୁଡ଼ିକ ଅଲଗା କରିନେଉଛି। ଆଉ ଏଠି 1 ଲିଟର ପାଣିରେ ମୁଁ ୟାକୁ ନେଇ ଭିଜଉଛି ଆଉ ଚକଟି ଦେଉଛି। ଚକୁଡ଼ି ଦେବା ଦ୍ୱାରା ସହଜ ହୋଇଥାଏ ତାଳରୁ ରସ ବାହାରିବା। 1 ଲିଟର ପାଣିରେ ଏକୁ ବତୁରେଇ କିଛି ସମୟ ଛାଡ଼ି ଦେଉଛି। ତାଳ ବତୁରି ଗଲା ପରେ କଣ୍ଟା ଚାମଚରେ କୋରିଦେବା ଦ୍ୱାରା ତାଳରୁ ରସ ବାହାରିବା ସହଜ ହେଇଥାଏ ଆଉ ଭଲ ଭାବେ ରସ ବାହାରିଥାଏ ମଧ୍ୟ। ଏବେ ସବୁ ତାଳ ଗୁଡ଼ିକୁ ମୁଁ କୋରି ନେଲିଣି। ଯେତିକି ଖୋସା 3ଟି ଅଛି, 3ଟି ଯାକ ଖୋସାକୁ କୋରି ନେଲିଣି। ଏବେ ଏକୁ ଚକୁଡ଼ି ଦେଉଛି। ଚକୁଡ଼ି ଦେଇ ଏକୁ ରସ କାଢ଼ି ନେଉଛି। ଚକୁଡ଼ି ଦେଇକି ଦେଖନ୍ତୁ କେତେ ସୁନ୍ଦର ମୋଟା ଭାବରେ ରସ ବାହାରୁଛି। ଏବେ ଚିପୁଡ଼ି କାଢ଼ିଦେଲି। ତାର ପାରୁ ଗୁଡ଼ିକ ଯେଉଁ ବାହାରିଛି ସେଗୁଡ଼ିକ ବି ଚିପୁଡ଼ି କାଢ଼ି ନେଉଛି। ପୁରା ତାଳରୁ ଭଲ ଭାବେ ରସ ବାହାରିଗଲା। ଏବେ ଏଇ ତାଳ ରସକୁ ଛାଣି ନେବା ଗୋଟେ ଜାଲିରେ, ଆଉ ଯେତିକି ପାରୁଥିବ ସେ ବି ବାହାରିଯିବ। ପୁରା ତାଳଟି ବଡ଼ ଥିବାରୁ ଏଥିରେ 1.5 ଲିଟର ତାଳ ରସ ବାହାରିଛି। ଏବେ ଛାଣି ନେଲା ପରେ ଦେଖନ୍ତୁ କେମିତି ପାରୁ ଆଉ ଯାହା ଥିଲା ବାହାରି ପଡ଼ିଲା। ଏବେ ଏଇ ଛଣା ତାଳ ରସକୁ ଫୁଟେଇ ନେଉଛି ଆଉ ମଝିରେ ମଝିରେ ମୁଁ ୟାକୁ ଚଲେଇ ନେଉଛି, ଯେମିତି ଇଏ ଉତୁରିକି ବାହାରି ନଯାଏ। ଆଞ୍ଚ ଏଠି ଜୋର ଅଛି ଆଉ ଆମର ତାଳ ରସଟି ଫୁଟିଗଲାଣି ଭଲ ଭାବେ। ତାଳ ମଣ୍ଡ ଆମର ପିଠା ପାଇଁ ପ୍ରସ୍ତୁତ ହେଇଗଲା। ଏବେ ଆଞ୍ଚ ବନ୍ଦ କରିଦେଇ ଏହି ରସକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ଫ୍ରିଜରେ ରଖି ପିଠା ପାଇଁ ବ୍ୟବହାର କରିପାରିବେ। ଅଧା ଲିଟର ଏଠି ତାଳ ମଣ୍ଡ ନେଉଛି, କଡ଼େଇରେ ଗରମ କରୁଛି। ଏଥିରେ ଏବେ ଖଳି ପ୍ରସ୍ତୁତ କରିବି ତାଳ ପିଠା ପାଇଁ। ଲୁଣ ଅଧା ଚାମଚ ଏଥିରେ ଦେଇଦେଲି।
ତାଳ ମଣ୍ଡୁକୁ ମୁଁ ଫୁଟେଇ ନେଉଛି କଡ଼େଇରେ। ଜୋର ଆଞ୍ଚ ଅଛି, ମଝିରେ ମଝିରେ ଗୋଳେଇ ନେଉଛି। ଫୁଟିଗଲା ପରେ ଏଥିରେ ବନେଇ ରଖିଥିବା ଚାଉଳ ଚୁନା ଦେଇ ଦେଉଛି। ଆଞ୍ଚ ଏଠି ଜୋର ଅଛି ଆଉ ଭଲ ଭାବେ ଗୋଳେଇ ନେଉଛି। ଜଲ୍ଦି ଜଲ୍ଦି ହାତ କରି ମୁଁ ଏଇ ଖଳିକୁ ଜନ୍ତି ନେଉଛି। ଭଲ ଭାବେ ଜନ୍ତି ହେଇଗଲା ପରେ ଏଇ ଖଳିକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଏବେ ଏଇ କଡ଼େଇରେ ଥଣ୍ଡା ହେଇଗଲା ପରେ ଗୋଟେ ଗାଙ୍ଗୁଲାରେ ଚାମଚ ଘିଅ ନେଉଛି ଆଉ ଏଇ ଥଣ୍ଡା ଖଳିକି ଏଇ ଘିଅ ସହିତ ମୁଁ ଦେଇ ଦଳି ନେଉଛି। ଟିକେ ଭଲ ଭାବେ ଦଳି ନେବି ଆଉ ନରମ ହେଇଯିବା ଦରକାର ଆମର ଏଇ ଖଳିଟି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ବୋଲି ଆଶା ରଖୁଛି। ଭଲ ଭାବେ ଦଳି ହେଇଗଲାଣି। ଏବେ ଟିକିଏ ଘିଅ ହାତ ହେଇ ମୁଁ ଗୁଳା କରି ନେଉଛି ଆମର ଏଇ ଖଳିକୁ। ଏଥିରେ 13ଟି ଗୁଳା ପ୍ରସ୍ତୁତ ହେଇଗଲା। 13ଟି ନଡ଼ିଆ ପୁରରେ ଗୋଳା ବି ମୁଁ ବନେଇ ନେଉଛି। ଖଳିଠାରୁ ନଡ଼ିଆ ପୁରର ଗୋଳା ଟିକେ ଛୋଟ ଅଛି। ଏବେ ଏଇ ଖଳିକୁ ମୁଁ ମଝିରେ ଗୋଟେ ଗୋଟେ ଗାତ କରି ନେଉଛି। 13ଟି ଯାକ ଗୋଳାରେ ମୁଁ ଗାତ କରିନେଲି ମଝିରୁ। ଏବେ ଗୋଟେ ଜାଲିରେ ଟିକେ ତେଲ ଲଗେଇଦେଲି ଆଉ ଗରମ ପାଣି ଉପରେ ଏକୁ ରଖିଦେଲି। ଏଇଥିରେ ବାମ୍ଫ ଦେବି ଯେଉଁ କରି ରଖିଛି ଆମର ଏଇ ଗୋଳା ଗୁଡ଼ିକ। 13ଟି ଯାକ ଗୋଳା ଏଥିରେ ମୁଁ ଦେଇଦେଉଛି ଆଉ ଦେଇ ଏକୁ ଜୋର ଆଞ୍ଚରେ ଢାଙ୍କି ଦେଇ ବାମ୍ଫ ଲଗାଉଛି 12 ମିନିଟ୍। ପୁରା 12 ମିନିଟ୍ ଇଏ ବାମ୍ଫ ଲାଗିବ। 12 ମିନିଟ୍ ପରେ ଆମର ଇଏ ବାମ୍ଫ ଲାଗିଗଲା ଆଉ ଭଲ ଭାବେ ସିଝି ଯାଇଛି ଆମର ଇଏ ଖଳି। ଏବେ ନେଇଯାଉଛି ଏକୁ ଥଣ୍ଡା କରିବା ପାଇଁ। ଯେବେ ଇଏ ଟିକେ ଉଷୁମ ଅଛି, ଘିଅ ହାତରେ ଟିକେ ଟିକେ ନେଇ ଏକୁ ଏବେ ଗୁଳା ବନେଇବି ତାଳ ପିଠା ପାଇଁ। ଏବେ ତାଳ ପିଠା ପାଇଁ ଘିଅ ହାତରେ ଗଢ଼ି ନେଉଛି ଆଉ ଏଥିରେ ନଡ଼ିଆ କୁରୁଟି ମଝିରେ ଦେଇ ଘୁରେଇ ଘୁରେଇ ପ୍ରସ୍ତୁତ କରି ନେଉଛି ଆମର ଏଇ ତାଳ ପିଠା ବା ତାଳ ମଣ୍ଡା। 13ଟି ଯାକ ପିଠା ଏହିପରି ମୁଁ ଗଢ଼ି ନେଲି। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ।